Welcome to Garbharai. ଇଆଡ଼ୁ ହେଲା କି ମୁଇଁ ଇଆଡ଼ୁ ଆଗକେ ଆସିଲି। ଆଉ ଆଗେ ଯେନ୍ତା ମୁଇଁ ଆସିଲି ଫ୍ରେଣ୍ଡସ୍, କି ଦେଖିଲି କି ବହୁତ ବଡ଼ ଗୋଟେ ବରଗଛ ଅଛେ ଆଗେ, ଆଉ ଭାଇନା ବରଗଛ ସାମ୍ନାତେ ଯାଉଛନ୍। ଆଉ ଇଆଡ଼େ ନା ଗୋଟେ ଜନଜାତି ପ୍ରସ୍ତୁତି ପ୍ରଗତିର ଗୋଟେ ମନ୍ଦିର ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ବୁଢ଼ା ରଜା ଠାକୁରଙ୍କର। ଆଉ ଏଇନା ଦେଖବା ଲାଗି ମିଲ୍ସି ବହୁତ ସୁନ୍ଦର ଭାବରେ ପ୍ରଭୁ ବୁଢ଼ା ରଜା ଆମର ଇଷ୍ଟ ଦେବତା, ଯିଏକି ପହଲା ଏଣ୍ଟ୍ରାନ୍ସରେ ହିଁ ଆପଣମାନକେ ଦେଖବା ଲାଗି ମିଲବା ପ୍ରଭୁ ବୁଢ଼ା ରଜା ଦେବଙ୍କର ମନ୍ଦିର। ଆଉ ଆଗର ଭ୍ୟୁ ଫ୍ରେଣ୍ଡସ୍ କିଛି ଏନ୍ତା ଅଛେ, ଦେଖିନିଅ। ଆଉ ଆଗେ ନା ଏତେ ସାଇନିଂ ବାଲା ଗୋଟେ ମନ୍ଦିର ଅଛେ କି ସେଟା ହିଁ ଗର୍ଭରାଇର ମୁଖ୍ୟ ଆକର୍ଷଣ। ତାଙ୍କର ମନ୍ଦିର ସାମ୍ନାର ଲେଫ୍ଟ ସାଇଡ୍ କିଛି ଏନ୍ତା ଅଛେ, ବାବାଙ୍କର ସ୍ମୃତିରେ ଗୋଟେ ଷ୍ଟାଚୁ ଅଛେ, ଯେନ୍ଟାକି ବୁଢ଼ା ରଜା ପ୍ରଭୁଙ୍କର ଅଶ୍ୱ ଅଛେ ତାଙ୍କର ବାହନ। ଆଉ ତାଙ୍କର କିଛି ଅଛେ ଫ୍ରେଣ୍ଡସ୍, ଦେଖିନିଅ କିମ୍ବଦନ୍ତୀ କିଛି କି ତାଙ୍କର ଗୋଟେ ମୂର୍ତ୍ତି ଟାଇପ୍ କିଛି କିମ୍ବଦନ୍ତୀ ହିଁ। ବୁଢ଼ା ରଜାଙ୍କର ଦର୍ଶନ ସରିଲା ପରେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ନେଇକରି ଯାଉଛେ, ଆଗେ ନେଇକରି ଯାଉଛେ, ଯେନ୍ଟାକି ମୁଖ୍ୟ ଆକର୍ଷଣ କରସି ମହାଦେବ ବାବାଙ୍କର ମନ୍ଦିର। ଆଉ ଏଇ ଜାଗା ହচ্ছে କି ରାଇର ମୁଖ୍ୟ ଆକର୍ଷଣ କରସି ମହାଦେବ ବାବାଙ୍କର ମନ୍ଦିର। ଆଉ ମୁଇଁ ଆପଣମାନକେ ନେଇକରି ଯାଉଛେ, ଆଉ ଭିଡ଼ିଓରେ ଫ୍ରେଣ୍ଡସ୍ ରୁହ କଣ୍ଟିନ୍ୟୁ। ଆଉ ଚାଲ ଦେଖମା ମହାଦେବ ବାବାଙ୍କର ମନ୍ଦିର। ଆଉ ଗୋଟେ ନା କୁଣ୍ଡ ଗୋଟେ ଅଛେ, ଯେନ୍ କୁଣ୍ଡରେ କି ଫ୍ରେଣ୍ଡସ୍ କି any time, any moment, any how, anybody ବୋଲେ ହର ସିଜନ୍ ପାଣିଟା ଦେଖବା ଲାଗି ମିଲ୍ସି। ଆଉ ମୁଇଁ ତ ଭାବୁଥିଲି କି ଆସିକରି ଇନେ ହିଁ ଫ୍ରେଶ୍ ହେମି ବୋଲି ଭାବୁଥିଲି, ବଟ୍ ତାଙ୍କର ଘରେ ତାଙ୍କର ଗାଁ ଥି ମୁଇଁ ଫ୍ରେଶ୍ ହେଇକରି ଆସିଲୁ। ଫିର୍ ବି ମୁଇଁ ଆପଣମାନକେ କିଛି ଟ୍ରାଏ କରି କରି ଦେଖାମି ଆଉ କେତେ ପାଣି ଅଛି। ମୁଖ୍ୟ ଆକର୍ଷଣ କିଛି ଇନର୍ ଦେଖିନିଅ ଫ୍ରେଣ୍ଡସ୍। ଆଉ ମୁଇଁ ଫାଷ୍ଟ ମୋର୍ ସାଇକେଲ ଆନିକରି ଏନେ ଷ୍ଟାଣ୍ଡ କରିଛେ। ଆଉ ଏଇ ଜାଗା କିଛି ଏନ୍ତା ଅଛେ, ଦେଖିନିଅ। ଆଉ ଇନେ ନା ପର୍ବପର୍ବାଣୀ ଦିନ ଇନା ପହରି ମଣ୍ଡପ ହେସି, ପହରି ହେସି ଇ ଜାଗା ଥି, ଇ ପ୍ଲେସ୍ ଥି। ଆଉ ଇନର୍ କିଛି ଗ୍ୟାଲେରୀ ଭ୍ୟୁ ଫ୍ରେଣ୍ଡସ୍ ଏନ୍ତା କିଛି ଅଛେ। ଆଉ ଆମେ ଆଗରୁ ହିଁ ଇ ଜାଗାକେ ପଲେଇ ଆସିଛୁ। ଆଉ ଆମର ସାଇକେଲ ଷ୍ଟାଣ୍ଡ ଇନେ ରଖିଛୁ, ଦେଖିନିଅ। ମୋର୍ ସାଇକେଲ ଇନେ ରଖା ହେଇଛେ ଆଉ ଭାଇନାଙ୍କର ବି ସାଇକେଲ। ଆଉ ଇନେ ଏନ୍ତା କିଛି ମାର୍କେଟର ବି ସୁବିଧା ଅଛେ, ବଟ୍ ସେଟା ଡେଟ୍ ଆଉ ବାର ଦେଖିକରି ଇନେ ଖୋଲା ହେସି। କି ମୁଇଁ ଆପଣମାନକେ ପୁରାପୁରି ଇନଫର୍ମେସନ୍ ଜଣାମି କି କେନ୍ ଦିନ ଖୋଲା ଯାସି ମାର୍କେଟ ଆଉ କେନ୍ ଦିନ ଇନର୍ ପୂଜାଟା ଷ୍ଟାର୍ଟ ହେସି। ତ ଫ୍ରେଣ୍ଡସ୍, ମନ୍ଦିର ଏଣ୍ଟ୍ରି କରବା ଆଗରୁ ଫ୍ରେଣ୍ଡସ୍ କି କିଛି ନେଇ ହେଲେ ବି ପବିତ୍ର ହେଇକରି ଯିବାର କଥା। ତ ସେଥିଲାଗି ଗୋଟେ କୁଣ୍ଡ ଅଛି, ଯେନ୍ଟାକି ଆମେ ଗଙ୍ଗା ନାଁରେ ବି ପରିଚିତ। ତ ଏଇ ଗଙ୍ଗାରେ ଫ୍ରେଣ୍ଡସ୍ କି ଟିକେ ପବିତ୍ର ହେଇକରି ଯିବାର କଥା। ମୋର ଭାବନା ଏଇଟା ଆସୁଛେ କି ମନ୍ଦିର ଯିବା ଆଗରୁ ପୂଜା ସାମଗ୍ରୀ ଧରିକରି ଯିବାର କଥା ଆଉ ନିଜେ ଗୋଟେ ପବିତ୍ର ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଯିବାର କଥା। ତ ଫାର୍ଷ୍ଟ ଟାଇମ୍ ମୁଇଁ ଇନେ ଟିକେ ପବିତ୍ର ହେଇଯିମି ଆଉ ଇନୁ ଷ୍ଟାର୍ଟ କରମି କି ମନ୍ଦିରର ଏକ୍ସପ୍ଲୋର। ତ ଆମେ ଟିକେ ପବିତ୍ର ହଉଛୁ ଫ୍ରେଣ୍ଡସ୍, ଦୁଇ ଭାଇ ଆମେ ପବିତ୍ର ହଉଛୁ ଆଉ ପବିତ୍ର ହେଇକରି ମନ୍ଦିର ନେମୁ ତମକେ। ତ ଏଇନା ଗୋଟେ ଟାଙ୍କି ଅଛେ ଫ୍ରେଣ୍ଡସ୍, ଗଙ୍ଗା ହେ, ଟାଙ୍କି ନେଇছে ଗଙ୍ଗା। ଆଉ ବେଶୀ କୁଲ କୁଲ ଲାଗୁଛେ ଫ୍ରେଣ୍ଡସ୍। ତ ଯେନ୍ତା ମୁଇଁ ଫ୍ରେଣ୍ଡସ୍ ଫ୍ରେଶ୍ ହେଇଗଲି ସେନ କି ପବିତ୍ର ହେଇଗଲି, ତ ଆଗକେ ନେଇ କରି ଯାଉଛେ। ଆଉ ଇନ ନା ଦୁଇଟା ଦୁଇ ସାଇଡ଼୍କେ କି ବସବା ଲାଗି କିଛି ରେଷ୍ଟ ନେବା ଲାଗି ଅଛେ ଦୁଇଟା, ଦୁଇ ଗୋଟେ ଆଡ଼େ ଗୋଟେ ଅଛେ, ଗୋଟେ ଆଡ଼େ ଦୁଇଟା ଅଛେ। ଆଉ ଇନେ ନା କିଛି ଲୋକ ରେଷ୍ଟ ନେବାର୍ ଲାଗି କିଛି ସୁବିଧା ଅଛେ ଫ୍ରେଣ୍ଡସ୍। ଆଉ ଇନେ ସାମ୍ନାରୁ ହିଁ ବେଲ ଗଛ ଅଛେ କି ପୂଜା ଲାଗି ପ୍ରସ୍ତୁତି ଅଛେ ବେଲପତର। ଆଉ ଇନେ କିଛି ରେଷ୍ଟ ହାଉସ୍ ଟାଇପ୍ କିଛି ଅଛେ, ଦେଖିନିଅ। ଆଉ ଆଗେ ବାବାଙ୍କର ମନ୍ଦିର ଆଉ ଭାଇନା ଆମର ଆଗେ ଯାଉଛନ୍। ଆଉ ଯିବା ଆଗରୁ ଫ୍ରେଣ୍ଡସ୍ ଦୁଇଟା ସିଂହ ନଜର ଆସନ୍ ଦୁଇଟା। ଆଉ ପାହାଚ ଅଛେ ଯିବା ଲାଗି। ତ ବହୁତ ସୁନ୍ଦର ଭାବରେ ଭାଇନା ଆମର ଆଗେ ଯାଉଛନ୍। ଆଉ ଫାଇନାଲି ଆପଣମାନକେ ସାମ୍ନାକେ ନେଇକରି ଆସିଲି କି ବାବାଙ୍କର ମନ୍ଦିର। ତ ଦେଖିନିଅ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍। ତ ଏଇନା ପୂଜା କରୁଛନ୍ ବାବା।
ମହାଦେବ ବାବା। ଆଉ ଇନର୍ କଳାକୀର୍ତ୍ତି ବିଷୟରେ ଯଦି କହିମି ନା ଫ୍ରେଣ୍ଡସ୍, ବେଲେ ଇନର୍ କଳାକୀର୍ତ୍ତି ହଉଛେ କି ପଥରରେ ବନିଥିବା ମୂର୍ତ୍ତି, କିଛି ଷ୍ଟାଚୁ। ତ ଇନର୍ ଯଦି ଫ୍ରେଣ୍ଡସ୍ ଆପଣମାନକେ କିମ୍ବଦନ୍ତୀ ବିଷୟରେ ଯଦି ସେୟାର କରିବି ନା ଫ୍ରେଣ୍ଡସ୍, କି ଯେନ୍ ବାବାଙ୍କର ଦେଖିପାରୁଛ ଇ ପଥରର କିମ୍ବଦନ୍ତୀ। ଆଉ ଏଇନା ଯେନ୍ ଲିଙ୍ଗରେ ଯେନ୍ ସାପ ଅଛନ୍ ଫ୍ରେଣ୍ଡସ୍, ଏଇଟା ହଉଛନ୍ ରୂପାର ଏନ୍ତା କିଛି ମତେ ଜଣା ପଡୁଛନ୍ ଫ୍ରେଣ୍ଡସ୍। ଆଉ ଇନର୍ କିଛି ଦେଖିନିଅ ମୂର୍ତ୍ତିର କିଛି ଷ୍ଟାଚୁ। ଆଉ ଟୋଟାଲ ଗ୍ୟାଲେରୀ ଏରିଆ ଯଦି ଦେଖବ ନା, ତ ଏନ୍ତା କିଛି ଅଛେ। ଆଉ ଆଜି ବାବାଙ୍କର ଦର୍ଶନ ବି ମୋର ହେବା ଆଉ ହେଇ ବି ଯାଇଛେ ଅଧା। ଆଉ ଆଜି ପୂଜାଟା ଷ୍ଟାର୍ଟ ବି କରିଛନ୍ ଫ୍ରେଣ୍ଡସ୍। ଆଉ ଟାଇମ୍ଟା 9ଟା ପ୍ଲସ୍ ହେଇଯାଇଛେ, ଭାବିନିଅ 9:30ରୁ 10 ସାମ୍ନା ସାମ୍ନି ପାଖାପାଖି। ଆଉ ବହୁତ ଖୁସି ଲାଗୁଛେ ମୋତେ, ବହୁତ ହ୍ୟାପିନେସ୍ ଫିଲ୍ ଲାଗୁଛେ ମୋତେ। ଆଉ ଇନକେ ଆସିଲା ପରେ ଫ୍ରେଣ୍ଡସ୍, ଯଦି ପଛଆଡ଼େ ଯଦି ଆମେ ନଜର କର୍ମା, ତ କିଛି ନଜର ଏନ୍ତା କିଛି ଲାଗ୍ବା କି ଡ୍ରୋନ୍ ସୁଟ୍ ଟାଇପ୍ କିଛି। ଆଉ ସେନ ଅଛେ କୁଣ୍ଡ। ଆଉ ମୁଇଁ ଆପଣମାନକେ ଆଗର ଭ୍ୟୁ କିଛି ଶୋ କରୁଛେ ଫ୍ରେଣ୍ଡସ୍। ଆଉ ଆପଣମାନକେ ନିହାତି ଭାବରେ ମନ୍ଦିରର ଗୋଟେ ପରିକ୍ରମା ନେଇକରି ଆପଣମାନକେ ସେୟାର କରମି ଆଗେ। ତ ଫାଷ୍ଟ ମୁଇଁ ଆପଣମାନକେ ଭିଜିଟ୍ କରୁଛେ ମନ୍ଦିର। ମନ୍ଦିରର ଯଦି ମୁଖ୍ୟ ଦ୍ୱାର ଆଡ଼ୁ ଯଦି ଆମେ ନଜର କର୍ମା ବେଲେ ଫ୍ରେଣ୍ଡସ୍, କିଛି ଏନ୍ତା ଭ୍ୟୁ ନଜର ଆଏସି କି ଦୁଇ ଆଡ଼େ ଦୁଇଟା ସିଂହ ଅଛନ୍। ଆଉ ମନ୍ଦିରର ଏଣ୍ଟ୍ରି କିଛି ଏଇଟା ହଉଛେ ମୁଖ୍ୟ ଦ୍ୱାର। ଆଉ ଦ୍ୱାରଟା ତିନ୍ ସାଇଡ଼୍ରୁ ଅଛେ ଫ୍ରେଣ୍ଡସ୍, କି ମନ୍ଦିର ଦର୍ଶନ କରବାର୍ ଲାଗି ହେଲେ ତିନ୍ ସାଇଡ଼୍ରୁ ଏଣ୍ଟ୍ରି ନେଇପାରବେ। ଆଉ ଉପରର ଭ୍ୟୁ କିଛି ଏନ୍ତା ଅଛି, ଦେଖିନିଅ। ତ ଫ୍ରେଣ୍ଡସ୍, ମନ୍ଦିର ମୁଇଁ ଏବେ ଏଣ୍ଟ୍ରି ନଉଛେ। କହିଥିଲି କି ମନ୍ଦିର ଏଣ୍ଟ୍ରି କରବାର୍ ଲାଗି ତିନ୍ ଆଡ଼ୁ ଦୁଆରଟା ଅଛେ, ଆଉ ମୁଇଁ ମୁଖ୍ୟ ଦ୍ୱାରରୁ ହିଁ ଏଣ୍ଟ୍ରିଟା ନେଇଛେ। ଆଉ ବାବା ଅଛନ୍ ଇନ ପୂଜକ ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। ତ ଆଜ୍ଞା ଅଛନ୍ ଇନ ପୂଜକ। ଆଉ ମନ୍ଦିରର ଭିତର ଯଦି ଏଣ୍ଟ୍ରି କଲା ପରେ ଫ୍ରେଣ୍ଡସ୍, ଆପଣମାନକେ ନଜର ଆଇବା ଗୋଟେ ଷଣ୍ଢ ଆଉ ପ୍ରଭୁଙ୍କର ବାହନ ବି ଏ। ଭଗବାନ ପାଖକେ ଯଦି ଯିବା ଆଗରୁ ଫ୍ରେଣ୍ଡସ୍, ନନ୍ଦୀ ଭୃଙ୍ଗୀ ଦୁଇ ଜଣ ଅଛନ୍। ଏଇଟା ଅଛନ୍ ନନ୍ଦୀ, ଆଉ ଇଆଡ଼େ ଯଦି ଦେଖିବ ବୋଲେ ଭୃଙ୍ଗୀ ଅଛନ୍ ଇନ। ତ ଏଇଟା ହଉଛନ୍ ଭୃଙ୍ଗୀ ଦୁଇ ଜଣ। ତାଙ୍କର ଏଣ୍ଟ୍ରି ହେଲା ପରେ, ପରମିସନ୍ ହେଲା ପରେ ହିଁ ଆମେ ପ୍ରଭୁଙ୍କର ଦର୍ଶନ କରିପାରମା। ଆଉ ତାଙ୍କର ଆକ୍ଚୁଆଲି ଆମକେ ପରମିସନ୍ ହେଇଥିବା ଏନ୍ତା ଲାଗୁଛେ ମତେ। ଆଉ ମନ୍ଦିର ଆସବା ଆଗରୁ ଫ୍ରେଣ୍ଡସ୍, କି ଉପର ଏରିଆ ଗୋଟେ ଅଛେ ବହୁତ ବଡ଼ ଗୋଟେ। ତ ବହୁତ ବଡ଼ ଗୋଟେ ଘଣ୍ଟ ଅଛେ ଫ୍ରେଣ୍ଡସ୍। ଆଉ ଘଣ୍ଟ ବଜେଇ ସାରିଲା ପରେ ହିଁ ଆମେ ଆପଣମାନକେ ନେଇକରି ଯାଉଛୁ ଫାଇନାଲି ବାବାଙ୍କର ସାମ୍ନାକେ। ତ ଏଇନେ ହିଁ ବାବା ପୂଜା ପାଉଛନ୍, ଦେଖିନିଅ ଫ୍ରେଣ୍ଡସ୍। ଆଉ ମନ୍ଦିରର ସାଇନିଂ ଏତେ ଜବରଦସ୍ତ ଅଛେ। ଆଉ ଉପରରୁ କିଛି ଗୋଟେ ଶିକଲଟେ ରଖାହେଇଛେ କି ତାଙ୍କର ମୁଖରେ ସବୁବେଳେ ଫ୍ରେଣ୍ଡସ୍ କି ପାଣିଟା ଝରୁ ଅଛେ, ଗଙ୍ଗା ପାଣି। ତ ଫ୍ରେଣ୍ଡସ୍, ଯେନ୍ତା କି କହିଥିଲି କି ମନ୍ଦିର ଯିବା ଲାଗି ତିନିଟା ଦୁଆର ଅଛେ, ତ ଆମେ ଏଇ ଦୁଆରରୁ ଆମେ ଏକ୍ଜିଟ୍ ନେଇଥିଲୁ ଫ୍ରେଣ୍ଡସ୍। ଆଉ ଦୁଆରଟା କିଛି ଏନ୍ତା ଅଛେ। ତ ମନ୍ଦିର ଦର୍ଶନ ସରିଲା ପରେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ନେଇକରି ଯାଉଛେ ମନ୍ଦିରର ଗ୍ୟାଲେରୀ ଏରିଆ ଚାରିଆଡ଼େ। ଆଉ ଦେଖୁଛେ ଭାଇନା ସାଙ୍ଗେ, ଆଉ ଭାଇନା ମୋତେ ଗାଇଡ଼ କରୁଛନ୍। ଏ ଆଗେ ଆର୍ କେନ୍ କେନ୍ ଜାଗା ଅଛେ ଭାଇନା?
ଏବେ ଗଣେଶ ମହାପ୍ରଭୁ ଅଛି।
ତ ଆଗେ ଅଛେ ଫ୍ରେଣ୍ଡସ୍ ଗଣେଶ ଭଗବାନ, ଆଉ ତାଙ୍କେ ଯିମା ଦର୍ଶନ କରି। ଆଉ ମୁଇଁ ଆପଣମାନକେ ପୁରାପୁରି ଫୁଲ୍ ଡିଟେଲ୍ସ ଭାବରେ ହିଁ ଭିଡ଼ିଓଟା ପ୍ରେଜେଣ୍ଟ କରୁଛେ। ତ ଭିଡ଼ିଓରେ ରୁହ କଣ୍ଟିନ୍ୟୁ ଆଉ ଦେଖ। ଆପଣମାନକେ ନେଇକରି ଯାଉଛେ ଫ୍ରେଣ୍ଡସ୍ ବାବାଙ୍କର ମନ୍ଦିର, ଗଣପତି ବାବାଙ୍କର। ଆଉ ମନ୍ଦିର ଯିବା ଲାଗି ହେଲେ ନା ପାହାଚ ହିଁ ଅଛେ ଏନ୍ତା। ଆଉ ଇନର୍ ବି ଫ୍ରେଣ୍ଡସ୍ ଗୋଟେ ଦେବୀ ମାଙ୍କର ମନ୍ଦିରଟେ ଅଛେ। ତ ଏଇ ଦେବୀ ମାଙ୍କର ମନ୍ଦିରଟା କେନ୍ ଦେବୀ, ତ ଆପଣମାନକେ ଭ୍ୟୁ କରୁଛେ। ମାଙ୍କର ମନ୍ଦିର ଫ୍ରେଣ୍ଡସ୍ ଭିତର ଭ୍ୟୁ କିଛି ଏନ୍ତା ଅଛେ, ଦେଖିନିଅ, ଦର୍ଶନ କରିନିଅ ଫ୍ରେଣ୍ଡସ୍। କି ଆମେ ନିଜେ ହିଁ କବାଟ ଖୋଲି କରି ଆସିଛୁ ଆପଣମାନକେ ସେୟାର କରାବାର୍ ଲାଗି, ଶୋ କରାବାର୍ ଲାଗି ମନ୍ଦିର ଦର୍ଶନ। ତ ମନ୍ଦିରର ଭ୍ୟୁ କିଛି ଏନ୍ତା ଅଛି, ଭିତର ଏରିଆ। ଆଉ ମନ୍ଦିରର ଏକ୍ଜିଟ୍ କିଛି ଏନ୍ତା ଅଛି, ଦେଖିନିଅ। ମୁଇଁ ଏବେ ଏକ୍ଜିଟ୍ ନଉଛେ। ଆଉ ଆମର ଭାଇନା ବାହାରେ ସୁଟ୍ କରୁଛନ୍ ତାଙ୍କର ବ୍ଲଗିଂ ଷ୍ଟାଇଲ୍ କିଛି। ଆଉ ଗୋଟେ ଦେବାଦେବୀ ମାଙ୍କର ଗୋଟେ ସ୍ମୃତି ସ୍ତମ୍ଭ ଗୋଟେ ଅଛେ ଫ୍ରେଣ୍ଡସ୍। ଆଉ ଇନା ବି ଡେଲି ପୂଜା ପାଠ ହେସି ପ୍ରତିଦିନ। ତ ଇନା କିଛି ଏମିତି କିଛି ଦେଖବାର୍ ଲାଗି ମିଲୁଛେ କି କିମ୍ବଦନ୍ତୀ ଭାବିକରି ପ୍ରଭୁଙ୍କର କିଛି ଶିଲା ଲେଖା ଇନେ ରଖା ହେଇଛେ, ଦେଖିନିଅ। ଏନ୍ତା କିଛି ଅଛେ ଫ୍ରେଣ୍ଡସ୍ ଶିଲା ଲେଖା।
ଶଙ୍ଖ ଗୋଟେ ଅଛି।
ଆଉ ଇଆଡ଼େ ଗୋଟେ ପଥରର ଗୋଟେ ଶଙ୍ଖ ଅଛେ ଫ୍ରେଣ୍ଡସ୍। ଆଉ ସବୁ ହଉଛେ ଷ୍ଟୋନ୍ ଥି ବନଲା ନେଚୁରାଲି ଏ। ଆଉ ଏନେ ପ୍ରତ୍ୟେକ ଦିନ ପୂଜା ହେସି ଆଉ ହେଇ ସାରିଲାନ ଅଲରେଡ଼ି। ଆଉ ବର୍ତ୍ତମାନର ଟାଇମ୍ ଯଦି କହେମି ବେଲେ ଫ୍ରେଣ୍ଡସ୍, 10 ହେଇଥିବା, 9:30ରୁ 10। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଯେନ୍ ଗଙ୍ଗା କିମ୍ବା କୁଣ୍ଡ ବୋଲିକରି କହିଲି ନା, ତ ତାର ସୃଷ୍ଟିଟା ଇନୁ ହଉଛେ ଫ୍ରେଣ୍ଡସ୍, କି ଇଆଡ଼ୁଟା ପାଣିଟା ନିଷ୍କାସନ ହେଇକରି ତଲାଡ଼େ ଯାଉଛେ। ଆଉ ଇ ପାଣିଟା any time, any moment, any how ଏତ୍କି ହିଁ ଝରଣା ବହି ବହି କରି ଚାଲୁଥିସି। ଆଉ ସେନ ଯାଇକରି ଗୋଟେ ଜାଗା ଷ୍ଟକ୍ ରଖା ହେଇଛେ। ଯଦି ଆମେ ୱାଟରଫଲ୍ସ ଟାଇପ୍ରୁ କିଛି ନଜର କର୍ମୁ ଆଗେ, ତ ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଇନେ welcome ହେମା ଆମେ ଏବେ ଜଷ୍ଟ ଇ ଷ୍ଟିଲ୍ ରେଲିଂରେ। ଆଉ ବ୍ୟାରିଗେଟ୍ ଅଛେ। ଆଉ ଆପଣମାନକେ ଦେଖୁଛେ, ଆଉ ଟୋଟାଲ ମନ୍ଦିରର କିଛି ଭ୍ୟୁ ଦେଖୁଛେ ଆପଣମାନକେ କି ଜଷ୍ଟ ଏବେ ଇନୁ ହିଁ ମୁଇଁ ଆପଣମାନକେ ଏକ୍ଜିଟ୍ ନେଇଥିଲି, ଏଣ୍ଟ୍ରି ନେଇକରି। ଆଉ ଆପଣମାନକେ ଥରେ ଇନର୍ ଗୋଟେ ପରିକ୍ରମା କରମି ମନ୍ଦିରର ଆଉ ଆପଣମାନକେ ଶୋ କରାମି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ମଜା ଲାଗୁଛେ। ଇନେ ଷ୍ଟିଲ୍ ରେଲିଂ ଥି welcome ହେଲି ମୁଇଁ ଆଉ ଭାଇନା ବି। ଖୁବ୍ ଖୁସି ଲାଗଲା। ଆସବ ଇନାକେ ତ ଏନ୍ତା କିଛି welcome gate ଅଛେ, ୟା ଆନା ଜାନା କରିପାରବ। ଆନା ଜାନା ବେଲେ ଭାବ ଇନୁ ସେନକେ ଯଦି ଯିବାର ଲାଗି ଗୋଟେ ବ୍ରିଜ ପାର ହେବ ଏଇଟା କି ଗୋଟେ ୱାଟରଫଲ୍ସ ଅଛେ ନା ତଲେ।
ଗଣେଶ ମହାପ୍ରଭୁ।
ତ ଗଣେଶ ଭଗବାନଙ୍କର ଦର୍ଶନ କରବାର ଲାଗି ହେଲେ ଏଇ ବ୍ରିଜ ପାର ହେବାର ପଡ଼ବା।
ବ୍ରିଜ ପାର ହେଇକରି ଗଣେଶ ମହାପ୍ରଭୁ ଯିବା।
ଷ୍ଟିଲ୍ ରେଲିଂର ବ୍ରିଜ ଏଇଟା। ତ ବ୍ରିଜର ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଆପଣମାନେ ଏଇନେ ଆସିଲେ ସ୍ୱାଗତ ହେଇପାରବେ, ଏଇନେ ଏଣ୍ଟ୍ରି ନେଇପାରବେ। ଆଉ ଉପରର ଭ୍ୟୁ ବି ଏନ୍ତା କିଛି ଅଛେ। ଆଉ ଖାଲି ଷ୍ଟିଲ୍ ରେଲିଂରେ ବନିଛେ ଏଟା। ବହୁତ ସୁନ୍ଦର ପାହାଚ ଅଛେ ଇନ, ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍। ଷ୍ଟିଲ୍ ରେଲିଂଟା କିଛି ଏନ୍ତା ବ୍ରିଜ ଅଛେ ଫ୍ରେଣ୍ଡସ୍ କି ୱାଟରଫଲ୍ସ ଅଛେ ନା ତଲେ ଆଉ ଉପରେ ବ୍ରିଜ ଅଛେ। ଆଉ ଇନ କିଛି ରେଷ୍ଟ ହାଉସ୍ ଟାଇପ୍ର କିଛି ଅଛେ। ଭଗବାନଙ୍କର ପାଖେ ଯିଏ ବି ଆସବା ତ ରେଷ୍ଟ ହାଉସ୍ ରହିପାରବା, କିଛି ବିଶ୍ରାମ ନେବାର୍ ଲାଗି ଏମିତି କିଛି ଅଛେ। ଆଉ ଲେଖା ହେଇଛେ ଏଠି କିଛି ଭକ୍ତମାନେ ଆସ ନାମ ସଂକୀର୍ତ୍ତନ କରିବା, ଏନ୍ତା କିଛି ଲେଖା ହେଇଛେ ଏଇନା। ଆଉ ଆପଣମାନକେ ହିଁ ମୁଇଁ କହୁଛେଁ କି ଭକ୍ତମାନେ ଆସ ନାମ ସଂକୀର୍ତ୍ତନ କରିବା। ଇନଭାଇଟ୍ ମୁଇଁ ଆପଣମାନକେ କରୁଛେଁ, ନିମନ୍ତ୍ରଣ କରୁଛେଁ। ଓ ଇନେ ଫ୍ରେଣ୍ଡସ୍ ଗଣେଶ ବାବାଙ୍କର ମନ୍ଦିର ଅଛେ। ଆଉ ମନ୍ଦିରଟା ଜଷ୍ଟ ଏବେ ପୂଜା ସରିଲା ପରେ ହିଁ ବନ୍ଦ କରି କରି କାହିଁ ଗୋଟେ ଯାଇଛନ୍। ଇନା ଲୋକ ବି ନେଇନା ଆଜି ଜଷ୍ଟ ଇ ଟାଇମ୍ ଥି ଅଛନ୍ ଫ୍ରେଣ୍ଡସ୍ ଲୋକ। କାରଣ ହଉଛେ କି ତାଙ୍କର ମୋବାଇଲର ସିମ୍ବଲ ବତଉଛେ କି ମୋବାଇଲ ଛାଡ଼ି କରି ଦେଇଛନ୍ ଇନ, ତାଙ୍କର ମୋବାଇଲ ଛାଡ଼ି କରି ଦେଇଛନ୍ ଇନ ତ ଅଛନ୍। ବଟ୍ ମନ୍ଦିରଟା ଖୋଲା ନେଇନା, ବନ୍ଦ କରିଛନ୍। ତ ଆପଣମାନକେ ଗୋଟେ ସନ୍ ଦେଖୁଛେ ଫ୍ରେଣ୍ଡସ୍ କି ଅନୁମାନ ଲଗାଅ କି ଏ ଜାଗା କେବେ ସ୍ଥାପିତ ହେଇଥିଲା, କେନ୍ ମସିହା ଥି। 1996 ମସିହା ଥି ହେଇଥିଲା ଫ୍ରେଣ୍ଡସ୍ ଇନର୍ ସ୍ଥାପିତ। ତ ଗଣେଶ ବାବାଙ୍କର ମନ୍ଦିର ଆଗରୁ ଆଗକେ ଯିବା ଲାଗି ହେଲେ ଫ୍ରେଣ୍ଡସ୍ ପାହାଚର ସୁବିଧା ଅଛେ। ଆରୁ ଆମର ଭାଇନାଟା ଆଗେ ଆଗେ ଯାଉଛନ୍। ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ ପାହାଚ ଯାଉ ଯାଉ ହିଁ। ତ ଆପଣମାନକେ ଫ୍ରେଣ୍ଡସ୍ ଶୋ କରୁଛେ ଇନର୍ ୱାଟରଫଲ୍ସ ଝରଣା କିଛି। ଇନେ ଆସିଲା ପରେ ଫ୍ରେଣ୍ଡସ୍ ଏତ୍କି ଖୁସି ଲାଗୁଛେ, ଏତ୍କି ଭଲ ଲାଗୁଛେ କି ଆପଣମାନେ ବି ଆସିଲେ ଏନାକେ ବହୁତ ଖୁସି ଲାଗିଯିବା ଆଉ ବହୁତ ଶାନ୍ତି ଫିଲ୍ ଲାଗ୍ବା ଫ୍ରେଣ୍ଡସ୍। ଆଉ କାଣା କହିବି, ଆସିଲେ ହିଁ ଜାଣିପାରବେ ଏଇ ଜାଗା।
କେତେ ସୁନ୍ଦର ଭ୍ୟୁ ଅଛେ ଆଗେ ଦେଖିପାରୁଛ ବାବାଙ୍କର ମନ୍ଦିର। ଆଉ ଏବେ ମୁଇଁ ଫିଲହାଲ ଗଣେଶ ଭଗବାନଙ୍କର ମନ୍ଦିରରୁ ରିଟର୍ନ ହଉଛେ ଏଇ ପାହାଚତି। ଆଉ ଆଗର ଭ୍ୟୁ ଆପଣମାନକେ ଶୋ କରୁଛେ। ଏନ୍ତା କିଛି ପାହାଚ ଅଛେ ନା ଫ୍ରେଣ୍ଡସ୍ ଆସବାର୍ ଲାଗି ହେଲେ। ଆଉ ମୁଇଁ ଆପଣମାନକେ ଇନୁ ଏଣ୍ଟ୍ରି ନେବା ବେଲେ କେନ୍ତା ପାହାଚର ଭ୍ୟୁ ଲାଗ୍ବା, ଭ୍ୟୁ ନଜର ଆଇବା, ସେଟା ବି ଦେଖଉଛେ। ତ ଏଣ୍ଟ୍ରି ନେଲା ବେଲେ ଫ୍ରେଣ୍ଡସ୍ ଏନ୍ତା କିଛି ଭ୍ୟୁ ନଜର ଆଇବା, ଦେଖିନିଅ, ଏନ୍ତା କିଛି ନଜର ଆଇବା ଫ୍ରେଣ୍ଡସ୍। ଆଉ ଏଇନା ନା ଗୋଟେ କୁଣ୍ଡ ଅଛେ ଗଙ୍ଗା, ଯେନ୍ଟାକି ମୁଇଁ ଗଙ୍ଗା ବୋଲି କହେସି ଫ୍ରେଣ୍ଡସ୍। ତ ମୁଇଁ ପାତାଳ ଗଙ୍ଗାରୁ ଆସୁଛେ, ତ ଏନ୍ତା କିଛି ଜାଗାକେ ମୁଇଁ ଗଙ୍ଗା ନାଁରେ ହିଁ ପରିଚିତ କରବା ଲାଗି ଚାହେଁସି। ଆଉ ଏଇଟା ଗଙ୍ଗା ହିଁ କିଏ ଆସିକରି ପାଣିଟା ଷ୍ଟକ୍ ରହୁଛେ, ଆଉ ଏଇନା ନିଷ୍କାସନ ବି ହଉଛେ ଇନୁ, ଫେର୍ ଆର୍ ବାହାରକେ ଯାଉଛେ ଫ୍ରେଣ୍ଡସ୍। ଆଉ ଯେତେ ଇନା ମିନିମମ୍ ପାଣିଟା 5 ଫୁଟରୁ ଅଧିକ ଅଛେ ହେନ୍ତା ମତେ ଲାଗୁଛେ ଇନା। ଆଉ ବହୁତ ବଡ଼ କୁଣ୍ଡ ହେ ଇନା କି ଆରାମସେ ଯଦି ଆପଣମାନେ ଆସୁଛନ୍ ବେଲେ ଇନା ଫ୍ରେଶ୍ ହେଇପାରବେ, ଗାଧି ପାରବେ ଇନା, ସେତେ ସୁବିଧା ବି ଅଛେ। ଆଉ ଏଇନା ଫୁଲ ଗଛ ମାନେ ବି ଅଛେ ଫ୍ରେଣ୍ଡସ୍, ଯେନ୍ଟା କନିଅର ଫୁଲ ଏନି ଟାଇମ୍ 12 ମାସି ତ ସବୁବେଲେ ଫୁଲ ହଉଥିସି। ଆରୁ ଏଇନା ସବୁବେଲେ ହିଁ ଜାଗାଟା ଏନ୍ତା କିଛି ଅଛେ ନା କି ଯେତେବେଲେ ବି ଆସୁଛ ତ ଛାଇ ପ୍ରଦାନ କରୁଥିବା ସବୁବେଲେ। ଆଉ ମୁଇଁ ଏବେ ଏକ୍ଜିଟ୍ ନେଲା ଟାଇମ୍ କିଛି ଏନ୍ତା କିଛି ରାସ୍ତା ବି ଅଛେ, ଛକ୍ ଟାଇପ୍। ଏଇଟା ଗୋଟେ ଛୋଟ ବ୍ରିଜ୍ର ଭ୍ୟୁ ଏ କି ଇନୁ ଯେନ୍ ପାଣିଟା ନିଷ୍କାସନ ହେଲା ପରେ ହିଁ ଭ୍ୟୁ ହେସି। ଆଉ ଟୋଟାଲ ଇନର୍ ଭ୍ୟୁ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଗୋଟେ ଟାଇମ୍ ପରିକ୍ରମା ସବୁ ମନ୍ଦିରର କରସି, ତ ଆଜି ଇ ମନ୍ଦିରର ବି କରୁଛେ। ତ ଦେଖିନିଅ କିଛି ଗ୍ୟାଲେରୀ ପରିକ୍ରମାର କିଛି ଭ୍ୟୁ। ପରିକ୍ରମା ଏଥିଲାଗି କରସି ନା କି ଆପଣମାନେ ଏ ରୁ ଜେଡ୍ ଜାଣିପାରବେ, ଦେଖିପାରବେ ଚାରିଆଡ଼େ ମନ୍ଦିରର କିଛି ଭ୍ୟୁ ଏନ୍ତା ଅଛେ। ତ ସେଟା ହିଁ ଇନଫର୍ମେସନ୍ ମୁଇଁ ଆପଣମାନକେ ଜଣାବାର୍ ଲାଗି ପରିକ୍ରମା କରିଦେସି ଫ୍ରେଣ୍ଡସ୍। ଇ ଗୋଟେ ଟାଇମ୍ ଭକ୍ତିରେ ହିଁ ମୁଇଁ ବୁଲି ଦେସି, ତ ବୁଲବାଟା ହିଁ ଗୋଟେ ପରିକ୍ରମା ଏ, ନଜର କରବାଟା, ଦେଖବାରଟା। ଏନ୍ତା କିଛି ନଜର ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଆଉ ଇଆଡ଼େ ତ ସବୁ ସାଇଡ଼୍କେ ଯଦି ମୁଇଁ ଦେଖବାର୍ ଲାଗି ଚାହିଁବି ତ ସେଇଟା ହିଁ ମୋର୍ ପରିକ୍ରମା ଏ। ଆଉ ଫାଇନାଲି ମୁଇଁ ମୁଖ୍ୟ ଦ୍ୱାର ସାମ୍ନାକେ ଯାଉଛେ, ତ ମୁଖ୍ୟ ଦ୍ୱାର ହିଁ ମୋର୍ ପରିକ୍ରମାଟା ଏଣ୍ଡ ଅଫ୍ ହେବା। ତ ଯେନ୍ତା ହିଁ ଫ୍ରେଣ୍ଡସ୍ ଆପଣମାନେ ପାହାଡ଼କେ ଟିକେ ଚଢ଼ଲା ପରେ ବାବାଙ୍କର ଦର୍ଶନ ଫେର୍ ଥରେ କରିପାରବେ। ଆଉ ବାବା ହଉଛନ୍ ବୁଢ଼ା ରଜା ଠାକୁର କି ପାହାଡ଼ ଉପରେ ଟିକେ ଅଛନ୍। ଆଉ ମୁଇଁ ଆପଣମାନକେ ରାସ୍ତା ବି ଦେଖେଇଦେମି କି କେନ୍ ଆଡ଼ୁ ଆସିଲେ ବାବାଙ୍କର ଦର୍ଶନ ଆପଣମାନେ କରିପାରବେ। ମୁଇଁ ଯେନ୍ ପାଖେ ଠିଆ ହେଇଛେ ନା, ଇ ପାଖେ ଅଛନ୍ ବୁଢ଼ା ରଜା ଠାକୁର। ତ ମନ୍ଦିରର କିଛି ଇଣ୍ଟରଫେସ୍ ଆଡ଼କେ ଟିକେ ପାହାଡ଼ ଅଛେ ଫ୍ରେଣ୍ଡସ୍, ଜଷ୍ଟ ଟିକେ ପାହାଡ଼ ଅଛେ। ତ ପାହାଡ଼କେ ଚଢ଼ଲା ପରେ ବାବାଙ୍କର ଦର୍ଶନ କରିପାରବେ। ଆଉ ମୁଇଁ ଆପଣମାନକେ ବାବାଙ୍କର ଦର୍ଶନ ସରିଲା ପରେ ହିଁ ସେନୁ ଏକ୍ଜିଟ୍ଟା ନଉଛେ, ଆଉ ଆପଣମାନକେ ଶୋ କରୁଛେ ଇନର କିଛି ଭ୍ୟୁ। ଆଉ ଇନୁ ଡ୍ରୋନ୍ ସୁଟ୍ ଟାଇପ୍ କିଛି ଲାଗ୍ସି ନଜର। ଆଉ ଇନା ଗୋଟେ ପହରି ମଣ୍ଡପ ଅଛେ ତାର ଆଗାଡ଼େ, ମନ୍ଦିରର ଆଗାଡ଼େ କିଛି ପହରି ମଣ୍ଡପଟେ ଅଛେ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଲାଗୁଛେ ଇନର ସିନେରୀ। ମନ୍ଦିର ପ୍ରତି ସପ୍ତାହର ସୋମବାର ଦିନ ଜନସମାଗମ ଇନ ହେସନ୍, ଆଉ ସେଦିନ ହିଁ ମନ୍ଦିରଟା ଖୋଲା ରହେସି। ବଟ୍ ସବୁଦିନ ତ ମନ୍ଦିରଟା ଖୋଲା ରହେସି। ଆଉ ମନ୍ଦିରକେ ଆସୁଥିବା ଭକ୍ତମାନେ ଆଏସନ୍ କି ପ୍ରତି ସପ୍ତାହର ସୋମବାର ଦିନ ହିଁ ବାବାଙ୍କର ଦିନ ହଉଛେ କି ଶୁଭ ଦିନ ହଉଛେ ସୋମବାର, ତ ସୋମବାର ଦିନ ହିଁ ପ୍ରତି ସପ୍ତାହର ଆସିକରି ପୂଜା ପାଠ କରସନ୍ ଇନେ। ଆଜି ଦେଖବା ଲାଗି କେହି ବି ପର୍ଯ୍ୟଟକ, କେହି ବି ଭକ୍ତ ମୁଇଁ ନାଇଁ ଦେଖବାର୍ ତାଲି ଗୁଟେ ବି। ତ ଆଜି ମନ୍ଦିର ମୁଇଁ ଦର୍ଶନ କଲି ଫ୍ରେଣ୍ଡସ୍, ଆପଣମାନକେ ସେୟାର କରୁଛେଁ। ଆଉ ଆଗେ ଦେଖ ଅପଡେଟ୍। ଇନର ମୁଖ୍ୟ ଆକର୍ଷଣ କିଛି ବ୍ରିଜ୍ ହେ, ଯେନ୍ଟାକି ଷ୍ଟିଲ୍ ବ୍ରିଜ୍। ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍, ନଜାରା କିଛି ଏନ୍ତା ଅଛେ ନା କି ଜବରଦସ୍ତ ଅଛି ନଜାରା। ଇନର ଫ୍ରେଣ୍ଡସ୍ ମୁଖ୍ୟ ଆକର୍ଷଣ କରସି କି ବ୍ରିଜ୍, ଆଉ ଏଇଟା ହচ্ছে ଷ୍ଟିଲ୍ ରେଲିଂ ବ୍ରିଜ୍, ଦେଖିପାରୁଛ। ଆଉ ଇନର ଭ୍ୟୁ କିଛି ଏତେ ଜବରଦସ୍ତ ଅଛେ ନା ଫ୍ରେଣ୍ଡସ୍ କି ଦେଖିଲେ ଆପଣମାନେ ଇନାକେ ଆଟ୍ରାକ୍ଟ ହେଇଯିବେ କି ଷ୍ଟିଲ୍ ରେଲିଂରେ ମୋର ବି କିଛି ସ୍ୱାଗତ ହତା ଏନ୍ତା କିଛି ଭାବନା ଅଛି।
କାର୍ତ୍ତିକ ଭାଇ ସାଙ୍ଗେ ଆସିଲି ଫ୍ରେଣ୍ଡସ୍ ମଇଦଲପୁର ତକ୍। ଆଉ ଦାଦାଙ୍କର ବି କାମ ଥିଲା କି ମଇଦଲପୁର ଥି। ଆଉ ମୁଇଁ ଦାଦାକେ ଏବେ ଜଷ୍ଟ ନାସ୍ତା ଟିକେ ଖାଇ ସାରିଲା ପରେ ହିଁ ଛାଡ଼ବି। ଆଉ ମୁଇଁ ଅଛେ ଫ୍ରେଣ୍ଡସ୍ ଏବେ ଡାବୁଗାଁ ଛକ, ମଇଦଲପୁରର ଡାବୁଗାଁ ଛକ। ଆଉ ଇଆଡ଼େ ଡାବୁଗାଁଟା ଯାଏସି। ଆଉ ସେ ସାମ୍ନାର ହୋଟେଲ ହିଁ ମୁଇଁ ଆସିକରି ଏବେ ବ୍ରେକଫାଷ୍ଟ କର୍ମି। ଆଉ ହୋଟେଲଟା ମୁଇଁ ଦେଖୁଛି ଆପଣକେ। ଆଉ ତାର ସାମ୍ନାରେ ହିଁ ମୋର ସାଇକେଲ ଷ୍ଟାଣ୍ଡ କରିଛେଁ। ଆଉ ହୋଟେଲ କିଛି ଏନ୍ତା ଅଛେ, ଆଉ ମୁଇଁ ଯାଇକରି ଖାଉଛେ। ଭାଇକେ ଫ୍ରେଣ୍ଡସ୍ ଇନେ ନାସ୍ତା ଟିକେ ଖାଇ ସାରିଲା ପରେ ହିଁ ବିଦାୟ ଦେମି ଦାଦାକେ। ଭାଇ ବି ହେ, ଦାଦା ବି ହେ, ସିନିୟର ବି ହେ, ଜୁନିୟର ବି ହେ, ଆଉ ଫ୍ରେଣ୍ଡସ୍ ବି ହେ। ତ ଏଇନା ଆମେ ନାସ୍ତା ଟିକେ ଖାଉଛୁ, ତାରପରେ ଭାଇକେ ମୁଇଁ ଇନୁ ବିଦାୟ ଦଉଛେ। ତ ଆମେ ବଡ଼ା ଖାଉଛୁ, ବଡ଼ା, ଇଡଲି ବଡ଼ା, ଦହି ବଡ଼ା।